ଆପ୍ଲାଏ କରିପାରିବେ ଆଣ୍ଡ କଣ ତାର ଏଜ୍ ଲିମିଟ୍ସ ରହୁଛି। ଏୟାରଫୋର୍ସରେ ମୁଁ ଯେମିତି ଆଗରୁ କହିଲି କି ଗୋଟେ ଗ୍ରୁପ ଏକ୍ସ ଆଉ ଗୋଟେ ଗ୍ରୁପ ୱାଇ ଟ୍ରେଡ୍ ଅଛି। ଗ୍ରୁପ ଏକ୍ସ ଟ୍ରେଡ୍ ବହୁତ ସାରା ଇନଫ୍ୟାକ୍ଟ ଟେକ୍ନିକାଲ ଟ୍ରେଡ୍ସ ରୁହେ। ତେଣୁ ଆକୁ ଦୁଇଟା ପାର୍ଟରେ ଡିଭାଇଡ ହେଇଛି। ଗୋଟେ ହେଇଛି ଗ୍ରୁପ ଏକ୍ସ ଟ୍ରେଡ୍ସ, ଯୋଉଟା ଏଜୁକେସନ ଇନଷ୍ଟ୍ରକ୍ଟରକୁ ଏଥିରେ ଇନକ୍ଲୁଡ କରୁନି, ଏକ୍ସେପ୍ଟ ଏଜୁକେସନ ଇନଷ୍ଟ୍ରକ୍ଟର, ଯେଉଁମାନେ 10+2 ଇକ୍ୱିଭାଲେଣ୍ଟ ପାସ୍ କରିଥିବେ, 12th class minimum pass କରିଥିବେ, ଫିଜିକ୍ସ, କେମିଷ୍ଟ୍ରି ଆଉ biology, physics, chemistry and sorry, physics, chemistry ଆଉ ଇଂଲିଶ ତାଙ୍କର ସବଜେକ୍ଟ ଥିବ, ମିନିମମ୍ 50% ମାର୍କ ସ୍କୋର କରିଥିବେ ଆଉ ଇଂଲିଶରେ ମିନିମମ୍ 50% ସେ ସ୍କୋର କରିଥିବେ। କିମ୍ବା ଏଥିରେ ଆଉ ଗୋଟେ ବି କ୍ରାଇଟେରିଆ ଅଛି କି 3 ବର୍ଷର ଡିପ୍ଲୋମା କୋର୍ସ, ଯୋଉ ପିଲାମାନେ 10th ପରେ ଡାଇରେକ୍ଟଲି ଡିପ୍ଲୋମା ଚାଲିଯାଆନ୍ତି, ITI କରିବାକୁ, ଡିପ୍ଲୋମା କରିବାକୁ ଚାଲିଯାଆନ୍ତି, ସେ ପିଲାମାନେ ବି ଡିପ୍ଲୋମାଟା ଯୋଉ 3 ଇୟର ଡିପ୍ଲୋମା ଅଛି, ସେଇଟା ବି ଗୋଟେ 10+2 ଇକ୍ୱିଭାଲେଣ୍ଟ ସେଇଟା କନସିଡର କରାଯାଏ। ତେଣୁ ସେ ପିଲାମାନେ ଯୋଉମାନେ କୌଣସି ଗୋଟେ ଇଞ୍ଜିନିୟରିଂ ଷ୍ଟ୍ରିମରେ ଯଦି ଡିପ୍ଲୋମା କରିଛନ୍ତି ବି, ସେମାନେ ବି ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 50% ମାର୍କସ ଦରକାର ଏଗ୍ରିଗେଟରେ ଆଉ ଆପଣ 50% ମାର୍କ ଇଂଲିଶରେ ସ୍କୋର କରିଥିବା ଦରକାର। 17ରୁ 21 ବର୍ଷ ବୟସ ହେଇଥିବା ଦରକାର ଗ୍ରୁପ ଏକ୍ସ ଟ୍ରେଡ୍ ପାଇଁ ଆପ୍ଲାଏ କରିବା ପାଇଁ। 10+2 physics, maths, physics କିମ୍ବା 3 ଇୟର୍ସ ଇନ୍ ଡିପ୍ଲୋମା। ତାପରେ ଆମେ ଆସିବା ସେଇ ଗ୍ରୁପ ଏକ୍ସ ର ଗୋଟେ education instructor trade. Education instructor trade ଏଟା ସେ କ୍ୟାଟେଗୋରୀର ଟ୍ରେଡ୍ ଥାଏ ଯୋଉ ପିଲାମାନେ ଏୟାରଫୋର୍ସ ଜଏନ୍ କଲା ପରେ କୌଣସି ଏକାଡେମୀରେ ପୋଷ୍ଟେଡ ରୁହନ୍ତି, ପିଲାମାନଙ୍କୁ ପାଠ ପଢେଇବା ପୋଷ୍ଟେଡ ରୁହନ୍ତି। ଏଥିରେ ଦୁଇଟା ଅପସନ ଅଛି। ଯଦି ଗ୍ରାଜୁଏସନ କରିଛନ୍ତି ସେ ଲେବୁଲରେ, ବିଏ କରିଥିବା ଲେବୁଲରେ, ବିଏ ଆଉ ବିଏଡ୍। ଆଉ ଗୋଟେ ଅଛି କି ଏଥିରେ ଏମଏ ଆଉ ବିଏଡ୍, ଯୋଉମାନେ ଇନଫ୍ୟାକ୍ଟ ଏସବୁ ଫିଲ୍ଡରେ ଅଲରେଡି ଏକ୍ଜିଷ୍ଟିଂ ଅଛନ୍ତି। ଏଥିରେ ବୟସ ଦେଖନ୍ତୁ, ଯଦି ଆପଣଙ୍କ କ୍ୱାଲିଫିକେସନ ବିଏ ଅଛି, ତାହେଲେ 20ରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ ଏ ଟ୍ରେଡ୍ ପାଇଁ ଆପ୍ଲାଏ କରିପାରିବେ। ଏଜୁକେସନ ଟ୍ରେଡ୍, ଯାହାକୁ ପାଠ ପଢେଇବା ପାଇଁ ଭଲ ଲାଗେ, ଯୋଉମାନେ ଟିଚରସିପ ଲାଇନରେ ଯିବାକୁ ଚାହୁଁଛନ୍ତି, ତ ଏୟାରଫୋର୍ସ ପାଖରେ ତାଙ୍କର ଅପରଚୁନିଟି ଅଛି। ବଟ୍ ଏ ସବୁ ଅପରଚୁନିଟିଜ କେବଳ ମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ, ଫିମେଲ କ୍ୟାଣ୍ଡିଡେଟ୍ ପାଇଁ ଏୟାରଫୋର୍ସର ଅପରଚୁନିଟିଜ ନାହିଁ, ଯୋଉଟା କି 12th class ପରେ। ତ ଏଥିରେ ଏମଏ ଯଦି ଆପଣ କରିଛନ୍ତି, ଇଂଲିଶ ହେଇଗଲା, ସାଇକୋଲୋଜି ହେଇଗଲା, MSc mathematics, physics, computer science, ଏ ସବୁ ପର୍ଟିକୁଲାର ସବଜେକ୍ଟ ଗୁଡାକ ଦିଆ ହେଇଛି। ବିଏଡ୍ ଯଦି କରି ମାର୍କସ, 28 ବର୍ଷ ବୟସ ଆପଣ ମାନେ ଏଟାକୁ। ତାପରେ ଆମେ ଆସୁଛୁ 12th class ପରେ ଗ୍ରୁପ ଟ୍ରେଡ୍ କଣ ଅଛି। କୋଉ ବି ଷ୍ଟ୍ରିମରେ ଆପଣ ଆପ୍ଲାଏ କରିପାରିବେ ଯଦି ଆପଣଙ୍କର 50% ଏଗ୍ରିଗେଟ ମାର୍କସ ଅଛି ଆଉ ସବୁ ସବଜେକ୍ଟରେ 50% ଅଛି ଆଉ 50% ଇଂଲିଶରେ ବି ଅଛି। 17ରୁ 21 ବୟସ ଭିତରେ ଯଦି ଆପଣଙ୍କର ଏଜ୍ ଅଛି, ତାହେଲେ ଗ୍ରୁପ ଆପଣ ଦିଟାକ ଏୟାରମ୍ୟାନ କ୍ୟାଡର, ସିରିଏଲ ନମ୍ବର 1 ଆଉ serial number 3 technical trade. Group Y ରେ ସେମିତି ମେଡିକାଲ ଆସିଷ୍ଟାଣ୍ଟ ଟ୍ରେଡ୍ ବି ଅଛି କି ଯୋଉମାନେ 10+2 ପଢିଛନ୍ତି, ଯଦି ସ୍ପେସିଫିକ ମୁଁ ମେଡିକାଲ ଆସିଷ୍ଟାଣ୍ଟ ପାଇଁ ଯିବାକୁ ଚାହୁଁଛି, ତାହେଲେ 10+2 ମୋର ସରିଥିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଇଂଲିଶରେ, ଆଉ ମିନିମମ୍ 50% ମାର୍କସ ଏଗ୍ରିଗେଟରେ, 50% ମାର୍କସ ଇଂଲିଶରେ, ଆଉ ମୋ ବୟସ 17ରୁ 21 ବର୍ଷ ମଧ୍ୟରେ ଯଦି ଅଛି, ତାହେଲେ ଏ ପୋଜିସନ ପାଇଁ ଆମେ ଆପ୍ଲାଏ କରିପାରିବା। ତାପରେ ନେକ୍ସଟ ଆମେ ଯିବା ଟୁ the 12th କ୍ଲାସରେ ପରେ ନେଭିରେ ଯିବା ପାଇଁ, ଯୋଉ ପିଲାମାନେ ଇଣ୍ଡିଆନ ନେଭିରେ ଯିବା ପାଇଁ ଇଣ୍ଟରେଷ୍ଟେଡ ଥାନ୍ତି, ତାଙ୍କ ପାଇଁ କଣ ଅପରଚୁନିଟି ଅଛି। 12th class ପରେ ନେଭିକୁ ଯିବା ପାଇଁ ଦୁଇଟା ଅପରଚୁନିଟି। ଗୋଟେ ଆମେ ଅପରଚୁନିଟି ଦେଖିଲେ ଦଶମ ପରେ ଯୋଉଟା ମ୍ୟାଟ୍ରିକ ରିକ୍ରୁଟ କହୁଛେ, ଏମଆର, ଆଉ 12th କ୍ଲାସରେ ସେଇଟା ସିନିୟର ସେକେଣ୍ଡାରୀ ରିକ୍ରୁଟ, SSR କୁହନ୍ତି, କିମ୍ବା ତାକୁ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ଆଉ ଗୋଟେ ବି କୁହାଯାଏ, ଯୋଉଟା କି ଦିଟାକ ସେପାରେଟ, SSR ଆଉ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍, ଏ ଦିଟାକ ସେପାରେଟ କ୍ୟାଟାଗୋରୀ ଯୋଉଟା କି ଜଏନ କରିପାରିବେ 12th class ପରେ। SSR ପାଇଁ ସିମିଲାରଲି 10+2 କ୍ୱାଲିଫିକେସନ ଦରକାର, ମ୍ୟାଥ୍ସ, ଫିଜିକ୍ସ ରହିକି, ଆଉ ସେକେଣ୍ଡଲି Minimum chemistry, biology, computer science ଗୋଟେ ଆଉ ଗୋଟେ ତ ମେଜର ସବଜେକ୍ଟ ଆପଣଙ୍କୁ ଦରକାର ମ୍ୟାଥ୍ସ ଆଉ ଫିଜିକ୍ସ, ଆଉ 17ରୁ 20 ବର୍ଷ ବୟସ ଭିତରେ ଆପଣ ହେଇଥିବା ଦରକାର ଏଟାକୁ ଆପ୍ଲାଏ କରିବା ପାଇଁ। ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ କି ଆମେ ଯେତେବେଳେ ଆସିବା, ସେମ୍ ଏଥିରେ 10+2 exam pass କରିଥିବା ଦରକାର, 60% ଦରକାର ଏଥିରେ ଏଗ୍ରିଗେଟ୍, ମ୍ୟାଥ୍ସ ଫିଜିକ୍ସ ମ୍ୟାଣ୍ଡେଟରୀ ଅଛି and 17 to 20 years ଆପଣ ଏଜ୍ ହେଇଥିବା ଦରକାର। ଯୋଉ ପିଲାମାନେ ମୋର ଅର୍ ଲେସ୍ ଏଥିରେ ଆପଣଙ୍କ ଏଜୁକେସନ କ୍ୱାଲିଫିକେସନ ସେମ୍ ଅଛି, କେବଳ ଏଥିରେ ମ୍ୟାଣ୍ଡେଟରୀ 60% କରିଛି ଏ ପାଇଁ, ଆଉ ଯୋଉଥିରେ କି 60% ନାହିଁ SSR କେସ୍ରେ। ବଟ୍ ଜଣେ ଯଦି ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ପାଇଁ ପ୍ରିପେୟାର ହବ, definitely course syllabus more or less same, ଆପଣମାନେ SSR ବି କ୍ଲିୟର କରିବାର ପୋଟେନ୍ସିଆଲ ଆପଣଙ୍କୁ ରହିବ। ଓକେ, ଆମେ ନେକ୍ସଟ ସ୍ଲାଇଡ କୁ ଯିବା ଏବେ। Next slide.